ଯାଉଛି ଏଠୁ ଉଜ୍ଜୈନ। ଉଜ୍ଜୈନ ଯାଉଛି, ମହାକାଳେଶ୍ୱର ସବୁ ଦର୍ଶନ ହବ। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ନେକ୍ସଟ ଫ୍ଲାଇଟ୍ ମୋର ରେଡ଼ି ଅଛି ଇନ୍ଦୋର ଯିବା ପାଇଁ। ଚାଲିବୁ ଏବେ, ଇନ୍ଦୋରରେ ଲ୍ୟାଣ୍ଡ କରିବୁ। ଆମେ ବାହାରି ଗଲୁ ଉଜ୍ଜୈନ ମହାକାଳ ମନ୍ଦିର ପାଇଁ। ତାହେଲେ ଆସିକି ପହଞ୍ଚି ଯାଇଛି ମୁଁ। ନୂଆ ଜିନିଷ ଦେଖ, ଜୟ ଜଗନ୍ନାଥ। ଠାକୁରଙ୍କର ଦର୍ଶନ ଏଠୁ ଲାଇଭ୍ ହେଉଛି। ଭାଇ, କ'ଣ ଜାଗା ହେଇଛି ତ! ଋଷି ସାତ ଜଣ ଋଷି ପୁରା ଏଇଟା ବସିକି। ଏଇ ଜିନିଷଟା ମିସ୍ କରିବା କଥା ନାହିଁ।
ଚାଲ ଚାଲ ଚାଲ।
ଆସୁ ଆସୁ ଆମର ଭାଇ ଦେଖ, ପିଲାଙ୍କର ରିଲ୍ସ ଫିଲ୍ସ ଚାଲ ହେଇସାରିଲା। ରିଲ୍ସ ଭାଇ ସାଙ୍ଗେ ସାଙ୍ଗେ। ଜାଗା ନାଲା ସପ୍ତ ଋଷି ମଣ୍ଡପ ନା ଲୋକ ହେବି ଭାଇ ଯା ଆମେ ଠେଲା ଫେଲା ସବୁ। ନଦୀ ରାମଘାଟରେ ଆସିକି ଆମେ ପହଞ୍ଚି ଯାଇଛୁ।
ଓମ୍ ତ୍ରୟମ୍ବକಂ ୟଜାମହେ।
ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ମନ୍ଦିରଟା ଦେଖ କେତେ
ଦର୍ଶନ ଟିକେ ହଉ କମ ହଉ।
ଦର୍ଶନ ଦର୍ଶନ ଭାଇ।
କାଳଭୈରବକୁ ମର୍ଦନ ଚଳେଇବାକୁ ପଡିବ ନା।
27 ଜଣ ପିଲା ଗୋଟେ ଟେମ୍ପୋରେ ବଇଛୁ। ସେଠି ଭିତରେ ଭଗବାନଙ୍କ ପ୍ରସାଦ ଚଢ଼େଇବା ପାଇଁ ପୁରା କାଉଣ୍ଟର ହେଇଛି। ଆମେ ଏ ଭିତର ଆଡ଼େ ଯିବୁ। ଦେଖୁଛୁ ମଦ ପୁରା ଚଢୁଛି। ତ hello friends, good morning to all ଭାଇ and welcome back to another vlog. ବହୁତ ଦିନ ପରେ ବ୍ଲଗ୍ ବନାଉଛି ଭାଇ, ଆଉ ଅପଲୋଡ଼ ବି ହେଇପାରୁନି ଟିକେ ଟିକେ। ବହୁତ ସାରା ବ୍ଲଗ୍ ବହୁତ ଲେଟ୍ ହେଉଛି, ସେଥିପାଇଁ ସରି। ଆଉ କ'ଣ କରିପାରିବା ଆମେ? ଲାଇଫ୍ରେ ଟିକେ ବିଜି ଅଛୁ, ପରୀକ୍ଷା ଫରୀକ୍ଷା ଚାଲିଛି, ସବୁ ଚାଲିଛି, ତ ଟିକେ ବିଜି ଅଛୁ ପର୍ସନାଲ୍ ଲାଇଫ୍ରେ। ତ ବର୍ତ୍ତମାନ ଆଜି ହର ହର ମହାଦେବ, ଏଇ ହର ହର ମହାଦେବ।
ହର ମହାଦେବ ଭାଇ, ନିଦ।
ନିଦ ଛାଡ଼ନି ଭାଇ। ଆଉ ଭାଇ, ତ ମୁଁ ବର୍ତ୍ତମାନ ଯାଉଛି ଏଠୁ ଉଠିକି।
ଭାଇ, ଟାଇମ୍ କେତେଟା?
ଏଠୁ ମୁଁ ଯାଉଛି ଏଠୁ ଉଜ୍ଜୈନ।
6:10।
ଉଜ୍ଜୈନ ଯାଉଛି, ମହାକାଳେଶ୍ୱର ସବୁ ଦର୍ଶନ ହବ। ପିଲା ଆମର ବାହାରି ଗଲେଣି ଭାରି। ମୋର ଆକ୍ଚୁଆଲି ଏକ୍ଜାମ୍ ଫେକ୍ଜାମ୍ ଥିଲା, ତ ସେଥିପାଇଁ ମୁଁ ଯାଇପାରିନଥିଲି। ତ ସେଠି ଆମେ ଯିବୁ। ମୋତେ ଛାଡ଼ିବା ପାଇଁ ଆଇଛି ଆମର ଗୁଣ୍ଡ ଭାଇ।
ଡ୍ରପ୍ କରିବା ପାଇଁ ଆସିଛି।
ଏୟାରପୋର୍ଟ ଛାଡ଼ିବା ପାଇଁ ଆସିଛି। ସେ ଏୟାରପୋର୍ଟ ଛାଡ଼ିକି ମୋତେ ଯିବ, ମୁଁ ଯିବି। ମୋର ଫ୍ଲାଇଟ୍ ଅଛି 8ଟାରେ। ଆଉ କ'ଣ ଯିବା, କ'ଣ କ'ଣ ବୁଲିବା। ଗୁଣ୍ଡ ଭାଇ ତ ଯାଇପାରୁନି ଏଥର।
ଟିକେ କାମ ପଡ଼ିଲା, କ'ଣ କରିବା, ଯିବାନି ଆଉ। ଯାଇପାରିଲିନି, କାମ ପଡ଼ିଲା ବୋଲି ଆଉ।
ଲସ୍। ତ ଆମେ ଯିବା, ତ ଚଲ। ଫାଇନାଲି ଆସିକି ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିଲା ପରେ ଖାନା ପିନା ଟିକେ ହାଲକା ଚାଲିଛି। ସାରା ସବୁ ଲୋକ ଅଛନ୍ତି। ଖାଇବା ପିଇବା କରିକି ତାପରେ ପୁଣି ଲଞ୍ଚ କରିକି ଆମେ ଟିକେ, ତାପରେ ଆମର ପୁଣି ଥରେ ଫ୍ଲାଇଟ୍ ଅଛି 1:30ରେ। 1:30ରେ ଫ୍ଲାଇଟ୍ ଅଛି। ତ ସେଥିରେ ଆମେ ଆମ ପିଲାଙ୍କୁ ଯାଇକି ଘରେ ଡାଇରେକ୍ଟ ଦେଖାହେବା। ସେମାନେ ବସ୍ରେ ଯାଉଛୁ, ଡାଇରେକ୍ଟ ସେମାନଙ୍କ ସହିତ ଡାଇରେକ୍ଟ ଦେଖାହେବା ହେଲା। ତ ଚଲୋ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ମୁଁ। ନେକ୍ସଟ ଫ୍ଲାଇଟ୍ ମୋର ରେଡ଼ି ଅଛି ଇନ୍ଦୋର ଯିବା ପାଇଁ। ଦିଲ୍ଲୀ ଟୁ ଇନ୍ଦୋର 1:30ରେ ଅଛି ଫ୍ଲାଇଟ୍। ତ ଦେନ୍ ଟାଇମ୍ ବି ଏବେ ହେଇଗଲାଣି, 1 ହେଇଗଲାଣି। 1:40ରେ ମୋର ଫ୍ଲାଇଟ୍ ଅଛି। ଅଧଘଣ୍ଟା ୱେଟିଂ କଲେ ଫ୍ଲାଇଟ୍ ପୁଣି ଚଢ଼ିବା। ଦେନ୍ ତାଙ୍କର ଆସିବାରେ ଟିକେ ଲେଟ୍ ହେଇଯିବ। ମୁଁ ପହଞ୍ଚିଲା ବେଳକୁ ପାଖାପାଖି 3:30, 4ଟା ହେଇଯିବ ଏବେ। ତ ସେମାନେ ଆସିଲା ବେଳକୁ ଟିକେ ଲେଟ୍ ହେବ, ତ ସେମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ଦେନ୍ ମିଟ୍ ହେବ ଗାଇସ୍। ତାପରେ କ'ଣ କ'ଣ ହେବ ଆକୁ ଦେଖାଯିବ ବ୍ଲଗ୍ସରେ। Okay, ready, let's go. Finally ଆସିକି ଆମେ ପହଞ୍ଚି ଯାଇଛୁ ଆମର ପ୍ଲେନ୍ରେ। ପ୍ଲେନ୍ରେ ଆମେ ଚାଲିବୁ ଏବେ, ଇନ୍ଦୋରରେ ଲ୍ୟାଣ୍ଡ କରିବୁ। ବହୁତ ସାରା ବହୁତ ଜୋରେ ପବନ ହେଉଛି ଭାଇ, ଏୟାରପୋର୍ଟ ପୁରା ହେଭି। ତ ଚଲୋ, let's go, ready to fly. ଆମେ ଫ୍ଲାଏ କରିବା। ଆମ ସିଟ୍ ଅଛି 30F, 30F। Finally ଆମେ ବାହାରି ଗଲୁ ଆମର ଉଜ୍ଜୈନ ମହାକାଳ ମନ୍ଦିର ପାଇଁ। ମୁଁ ମୋର ଟ୍ୟାକ୍ସି ବାଲା ବୁକ୍ କରିଦେଇଛି, ସେଥିରେ ଆମେ ଚାଲିଲୁ। ଆମେ ଏଠି ପହଞ୍ଚିବୁ। ପିଲାମାନେ ଆମର ସେମାନେ ଆସୁଛନ୍ତି, ସେମାନେ ଏଠିକି ପହଞ୍ଚିବେ। ତ ସେମାନଙ୍କ ଆସିବା ଟିକେ ବହୁତ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ଆଉ ଏତେ ସମୟ ୱେଟ୍ କଲି। ନହେଲେ ମୁଁ ଭାବୁଥିଲି ତାଙ୍କ ସହିତ ବସ୍ରେ ଅଧାରେ ପିକଅପ୍ ହେଇଛି। ଏତେ ସମୟ ଏୟାରପୋର୍ଟରେ କ'ଣ କରିବି ମୁଁ? ତାପରେ ଯାଇକି ସେଠିକି ରହିକି ସେଠି ରୁମ୍ ନେଇଗଲେ ବେଟର୍ ହେବ। ଆଉ ତ ଚଲୋ ଯିବା। ଏଇଠୁ ପାଖାପାଖି ତ ଆହୁରି 50-60 କିଲୋମିଟର ଏଇଠୁ ଇନ୍ଦୋର ଏୟାରପୋର୍ଟରୁ। ତ ଆମକୁ ଲାଗିବ ଯାହାହେଲେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ। ଚଲୋ, let's go. ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ମୁଁ। ଟାଇମ୍ ହେଲାଣି 7ଟା। ତାଙ୍କର ଗୋଟେ ମେନ୍ ଗେଟ୍ ଯେଉଁଟା ଏଇଟା, ତ ଏଇଠୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ପାଖାପାଖି ଅଧା କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ତ ଗଲେ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ ମନ୍ଦିର ସବୁ ଦେଖିବା। ଆଉ ଚଲୋ ଭାଇ, ୱାଲ୍ଟା ଦେଖୁଛ ତ, ଗଜବ ଭାଇ, ୱାଲ୍ ପେଣ୍ଟିଂ ହେଇଛି। ପଛପଟ ଗେଟ୍ଟା ଦେଖ ଭାଇ, ବଢ଼ିଆ ହେଇଛି ତ, ପୁରା ଅଲଗା ପ୍ରକାର। ନୂଆ ଜିନିଷ ଦେଖ, ଜୟ ଜଗନ୍ନାଥ। ଏତେ ଲମ୍ବା ଅଛି, ପାଖାପାଖି 500 ମିଟର ଭଳିଆ କାନ୍ଥିନା ଲମ୍ବା ଅଛି। ସବୁ ଠାକୁରମାନଙ୍କର ଅଛି ଏଠାରେ, ୱାଲ୍ ବନା ହେଇଛି। ଜୟ ଜଗନ୍ନାଥ। ଏପଟେ ଜୟ ଶିବ ଶମ୍ଭୁ, ଜୟ ଭୋଲେ। ଭାଇ, ଠାକୁରଙ୍କର ଦର୍ଶନ ଏଠୁ ଲାଇଭ୍ ହେଉଛି। ଭାଇ, କେତେ ଲୋକ ଅଛନ୍ତି, ସବୁ ଠିଆ ହେଇକି ସବୁ ଦର୍ଶନ କରୁଛନ୍ତି। ଭାଇ, କ'ଣ ଜାଗା ହେଇଛି ଭାଇ! ମହାଦେବ ଏଠି ବିଷ ପିଉଛନ୍ତି। ଦେଖ ଜାଗାଟା ଭାଇ, ଏରିଆଟା ଭାଇ ଦେଖ, ଲାଗୁଛି କୋଉଠି ଗୋଟେ ମାନେ ରାଜାମାନଙ୍କ ସାମ୍ରାଜ୍ୟ ସେଇ ଟାଇପ୍ର ଲାଗୁଛି, ଫିଲ୍ ହେଉଛି ପୁରା। ସବୁଆଡ଼େ ଏମିତି ୱାଲ୍ ଫାଲ୍ କାମ ହେଇଛି ଛଡ଼ ଭାଇ। ଆହୁରି ବହୁତ ସାରା ମୂର୍ତ୍ତି ଅଛି। କାଲି ସକାଳେ ଭଲସେ ଦେଖିବି, ଆଜି ବସ୍ ଖାଲି ସବୁ ବୁଲିକି ଯାଉଛି। କାଲି ସକାଳେ ପ୍ରପର ଦର୍ଶନ ସବୁଆଡ଼େ କରାଯିବ, ତ ଭଲ ଲାଗିବ। ତ ଆଜି ବସ୍ ଖାଲି ଦେଖି ଦେଇଥାଉ। ଯେତେ ସବୁ ଷ୍ଟାଚୁ ଫାଚୁ, ଯେତେ ବି ସବୁ ପୁଲ୍ ଫୁଲ୍ ବନା ହେଇଛି, ଯେତେ ସବୁ ଏଇଟା ସବୁ ଯେତେ ସବୁ ଷ୍ଟାଚୁ ବନା ହେଇଛି, ଯେତେ ସବୁ ଠାକୁର ଭଗବାନଙ୍କ ମୂର୍ତ୍ତି, ଏସବୁ ଖାଲି ମାନେ ଏଇଟା ବନା ହେଇଛି ଭଲ ପରିବେଶର ବୁଲିବା ପାଇଁ, ମନ୍ଦିର ଦର୍ଶନ। ସେପଟ ସାଇଡ଼୍ରେ ଆମେ ଯେଉଁଟା ଆସିଲେ ଏଣ୍ଟ୍ରି କଲେ ଏପଟ। ଭାଇ, ଏଇଟା ଦେଖ, ଗୋଟେ ମାନେ ସପ୍ତ ଋଷି, ସାତ ଜଣ ଋଷି ପୁରା ଏଇଟା ବସିକି ଧ୍ୟାନରେ ବସୁଛନ୍ତି। ଏଇଟା ଏମିତି ଲାଗୁଛି ଗୋଟେ ବାହୁବଲି ସେଟଅପ୍ ଯେମିତି, ସେମିତିଆ ଲାଗୁଛି ପୁରା। ଏମିତି ଲାଗୁଛି ଗୋଟେ ଫିଲ୍ମ ସୁଟିଂ ଯେଉଁ ସେଟ୍ରେ ସେଇଟା ଗୋଟେ ଏମିତି ବନା ହେଇଛି। ମହାଭାରତ ଫହାଭାରତ ହବାର ଅଛି ଏଇଟା, ସେଇ ଟାଇପ୍ର ଲାଗୁଛି। ମୁଁ ଯୁଆଡ଼େ ବି ଯାଉ ସିଆଡ଼େ ସବୁଆଡ଼େ ଏତେ ଲୋକ ଦେଖିବ ଭାଇ। ରାତିରେ ଟିକେ ଭଲ ଦେଖାଯାଉନଥିବ, ଲାଇଟିଂ ଫାଇଟିଂ ହେଇକି ଚଳିବ ତଥାପି ତ। ବାପରେ ଭାଇ, ପୁରା ୱାଟର ସ୍ପ୍ରେ, ପୁରା ଫାଉଣ୍ଟେନ୍ ଟାଇପ୍ର ପାଣି ପୁରା ଶୋ ଭଳିଆ ହେଉଛି। ବାପରେ ଭଲେ ସେଟ୍ଟା ଏଇଠୁ ଦେଖ ପୁରା କେମିତି ଦେଖାଯାଉଛି। ଆଉ ସବୁଆଡ଼େ ଏପଟେ ପଛପଟ ଋଷି ଫୁସି, ଏପଟେ ଏମିତି ଟୋଟାଲ ଫୁଲଟା ସିନ୍ ଏମିତିଆ। ଏଇ ଜିନିଷଟା ମିସ୍ କରିବା କଥା ନାହିଁ। ସବୁଠୁ ଗଜବ ହେଇଛି ଏଇ ଜିନିଷଟା। ବୋଲ ବୋଲ।
चलो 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 अंदर।
ଓ ଭାଇ, ଜୟ ମହାକାଳ।
କଣ କରୁଥିଲୁ? ପାର୍କିଂ ସେଟିଂ କରିନଥିଲୁ?
ପାର୍କିଂ ଏଇଠି ଅଛି, ଏଇଠି ଅଛି, ସବୁଆଡ଼େ ଅଛି ପାର୍କିଂ।
ସବୁଆଡେ।
ଆମେ ଟୋଟାଲ ମନ୍ଦିରରୁ ରହିଲୁ।
ଷ୍ଟାଣ୍ଡ ଲୋକ ପାଇଲଟ ଗାଡି ଚଲାଉଛନ୍ତି।
ଆଉ ରଞ୍ଜନ, କି ଲାଗିଲା?
ମୁକ ହେଇଯାଇଛି, ତାକୁ ଆମେ ସାରି ଦେଇଛୁ।
ବଢ଼ିଆ ଲାଗିଲା ନାଇଁ? ବର୍ତ୍ତମାନ ଆମର ବସ୍ ଏଇଟା ପାର୍କିଂ ହେଇଯାଇଛି। ବସ୍ ପାର୍କିଂ ସରିଲା ପରେ ପିଲା ଆମର ସବୁ ବାହାରିଲେ ଏଇଠି। ଭଲ ଭାଇ?
ଭଲ ଭଲ ଭଲ, ମସ୍ତ ପୁରା।
ଏତେ ବାଟ ଯାଇଲ, ଟ୍ରାଭେଲ୍ କନା କି ଲାଗିଲା?
ହଁ, ଭଲ, କିଛି ଅସୁବିଧା ନାହିଁ। ମୁଁ ତ ଏଇଭଳିଆ ଟ୍ରାଭେଲ ଫ୍ରାଭେଲ ସବୁଆଡ଼େ କରୁଛି। ତାପରେ ବି ବସ୍ରେ ନାଇଁ, କାରରେ ବି ବହୁତ ସାରା
ଏକାଥରେ 30-40 ପିଲାମାନେ ତ
ହେବି କଥା, ଆମେ ଯୋଉଠି ଠିଆ ହବା, ଗୋଟେ ଲାଇନରେ ଷ୍ଟାର୍ଟ ହଉଛି।
ରତ୍ନ, ଏଥର ଭାଇ ପାଦ ଫୁଲନି, ଚାଲିବା ଷ୍ଟାର୍ଟ ହେଇନି ନା? ଅଜୟ, ତମ ପ୍ଲାନ୍ ଥିଲା ବୋଲେ ଆସିବା ପାଇଁ ଯେ, ତମର ପ୍ଲାନ୍ ଥିଲା ଏଟା ଆସିବା ପାଇଁ, ସକ୍ସେସ୍?
ପୁରା ସକ୍ସେସ୍। ଯାହା ପାଟିରୁ ବାହାରିବ କହିବ ମହାକାଲ ମୋର, ଆଉ କିଛି ବାହାରିବ ନାହିଁ।
ଅଜୟ, ଇଏ ନୂଆ କି?
ତାଙ୍କ ଆଣୁଛୁ ନୂଆ ନୂଆ ଦେଖି ଦର୍ଶନ।
କିଏ ଲୋକ?
ନୂଆ ବମ୍ ଦେଖି ଭାଇ, ନୂଆ ବମ୍ ଇଏ ହେଲା। 45 ବର୍ଷରେ ବାବା ତାଙ୍କୁ ତ ଦେଖା ଦଉଛନ୍ତି ଏଥର ହେଲା।
କେତେ କେତେ ବର୍ଷ?
45 ବର୍ଷ ହେଲା ପରେ ସେ
ଭୁଲ କହିଲ, 51।
ମାନେ ହାଫ ସେଞ୍ଚୁରୀ ମାରିଛି। ଓ ମିଶି ଯାଇଛି ଆମ ସହିତ ନାଇଁ? ଆଇ ତ ଏଠୁ ଆଇଲା ନା ଆମର। ଆମେ କୁଆଡ଼େ ଯିବା ଭାଇ?
ଏବେ ଯିବା ସପ୍ତଋଷି ମହାଦେବ ଟେମ୍ପଲ, ତାପରେ ଯିବା ପାଣି ଉଠେଇକି।
ପାଣି କୋଉଠି ଉଠେଇବ?
ସିପ୍ରା ରିଭର।
ସିପ୍ରା ରିଭର।
ଚାଲ ଚାଲ, ଆମେ ଯିବା।
ପିଲା ଆମର ସବୁ ଚାଲିଲେଣି ପୁରା ଗ୍ୟାଙ୍ଗ, ଫୁଲ୍ ଗ୍ୟାଙ୍ଗ। ଆହୁରି ଚାରି ପାଞ୍ଚ ଶୀତ ଗାଇନାହାନ୍ତି, ଶୀତ ଗାଇଲା ବେଳକୁ ଘରେ ଯିବା। ପିଲା ଟିକେ ରାସ୍ତା ରାସ୍ତି ପାଉନାହାନ୍ତି। ରେଡି, ହର ହର ମହାଦେବ।
ଆମେ ଆଜି ଆସିଲୁ, ଦେଖା ହେଲା, ଭଲ ଲାଗିଲା।
ଆଇବାର ଅଛି ମାନେ ଆମେ ଚିହ୍ନିଦେଲା ଭାଇ ପହଞ୍ଚ ତୁଇ ଲାଗିଛ ମାନେ ପଳେଇବ।
ଲାଗିବ।
ଆଉ ଅଜୟ, କେମିତି ଲାଗିଲା ଟୁରଟା?
ବହୁତ ଭଲ, ହେଲେ କିଛି ରହିଲା ଆଉ।
ମନରେ ଅଛି କିଛି?
କିଛି ରହିଲା।
ଗଲା ବେଳକୁ କଥା ହବା ଆଉ। ଚାଲ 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 ଚାଲ। ନଥିଲ କି ନାଇଲ?
ଆସିବାକୁ ବାଧ୍ୟ ହବାକୁ ପଡ଼ିଲା, ଯେତେବେଳେ ବାବା ଡାକିବେ ତ ଆସିବାକୁ।
ବାବା ତମକୁ ତ ଫୋନ କରିଥିବେ ଆଗ, ବାବା ଡାକେ।
ଫୋନ କରିବେନି? ଥରେ ଆସିଥିଲି 6 ମାସ ପୂର୍ବରୁ, ପୁଣି ଆଉ ଥରେ ଡାକିଲେ ବୋଲି ତ ଆସିବାକୁ ପଡ଼ିଲା।
ବାବା 100 ଥର ଡାକିଲେ ଆଇବାକୁ ପଡ଼ିବ ନାଇଁ ଅଜୟ? ତମର କି ହାଲୋ ଖାଲି ତମର ଏତେ ବାଟରୁ ଆଇଛ, କିଛି ନାହିଁ ତମର ଗୋଟେ ଏକ୍ସପିରିଏନ୍ସ କିଛି ନାହିଁ? ଆଉ ଫ୍ରେଣ୍ଡସ୍, ଆମେ ପୁରା ସାଙ୍ଗମାନେ ତ ବହୁତ ବୁଲିଲେ ନା, ଏନ୍ଜୟ ହେଲା। ଚାଲ ଯିବା, ଖରାପ ଆସୁ ଆସୁ ଆମର ଭାଇ ଦେଖ, ପିଲାଙ୍କର ରିଲ୍ସ ଫିଲ୍ସ ଚାଲୁ ହେଇସାରିଲା ନା। ବାବୁନା ରେଡ଼ି। ଭଲ ଲାଗିଲା କି ନାଇଁ ଟୁରଟା?
ମସ୍ତ ମସ୍ତ।
ପିଲା ଆମର ଭିଡ଼ିଓଗ୍ରାଫର ଭିଡ଼ିଓ ରେଡ଼ି କଲେ ନା। ଆମର ଭିଡ଼ିଓ ସବୁଠୁ ରିଲ୍ସଟା ଦେଖ, ସାଙ୍ଗେ ସାଙ୍ଗେ ଅପଡେଟ୍।
ଆମେ ଭାଇରାଲ ହଉଛୁ ବା।
ବ୍ଲଗ୍ସଟା ପଡ଼ିବନି, ବ୍ଲଗ୍ସଟା ଲେ ରିଲ୍ସ ଭାଇ ସାଙ୍ଗେ ସାଙ୍ଗେ ସଟାକ ସେ ଫୋନ୍ ହେଲା।
କାମ ନାହିଁ କିନ୍ତୁ
ପିଲା ଏଇଟା ଦେଖ, ଏଇଟା ସପ୍ତ ଋଷି। କାଲି ରାତିରେ ଯୋଉଟା ମୁଁ ଦେଖାଉଥିଲି ସବୁ ଜିନିଷ, ଏଇଟା ଯେ ଦିନ ବେଳା ଦେଖ ସପ୍ତ ଋଷିର। ଏଇଟା ହେଲା ଏ ଜାଗାଟା ନା ହେଲା ସପ୍ତ ଋଷି ମଣ୍ଡପ ନା କ'ଣ ଏମିତି। ଆଉ ଏଇଟା 7 ଜଣ ଋଷି ଅଛନ୍ତି ଯେଉଁ ସମସ୍ତଙ୍କର ବନା ହେଇଛି, ଷ୍ଟ୍ରକ୍ଚର ବନା ହେଇଛି। ଏଠି ଲୋକ ପାଣି ବି ଉଠୁଛନ୍ତି। ଆଉ ସବୁଆଡ଼େ ପରିସରଟା ତ ଏମିତି କିଛି ଅଛି, ପୁରା ସବୁଆଡ଼େ ବଢ଼ିଆ ଲାଗୁଛି। ତ ନା ଭିଡ଼ିଓରେ ସାଙ୍ଗେ ସାଙ୍ଗେ ରେଡ଼ି, ସବୁ ରେଡ଼ି, ନନ୍ଦିଆ ଏକା ରେଡ଼ି, ସବୁ ରେଡ଼ି। ଏଇଟା ହେଉଛି ଗେଟ୍ ତାର। ଏଇଟା କେତେ ଲାଇନ୍ ଲମ୍ବିଛି ଦେଖୁଛ ନାଇଁ? ପୁରା ପଛଆଡ଼େ ହେ ପୁରା କନ୍ଦ ଫନ୍ଦ ହେବି ଭାଇ ଯା ଆମେ ଠେଲା ଫେଲା ସବୁ ପୁରା ସବୁ ଲୋକ। କେତେବେଳେ ଦର୍ଶନ ହବ କ'ଣ ହବ କେଜାଣି ଆମେ ଜାଣିନୁ। ପାଖାପାଖି ଟାଇମ୍ ହେଲାଣି 2ଟା। ଫଟୋ ଉଠଉଛି ତ ଏମାନେ ତ ଅଧିକା ଆଉ।
ସିପ୍ରା ନଦୀ ଯିବା। ଆମର ଭାଇ ପାଣି ରେଡ଼ି, ବୋତଲ ରେଡ଼ି, ସବୁ ରେଡ଼ି। ପିଲା ଚା ଫା ଟିକେ ହାଲକା କରୁଛି, ହାଲକା କରୁଛି।
ଲେଟ୍।
ଆମେ ତାହେଲେ ଦର୍ଶନ କନା ବାହାରିଲା ବେଳକୁ ସନ୍ଧ୍ୟା।
ଆଜି ରହିବା ଆଡ଼େ।
ଆଜି ରହିବା।
ଯିବାନି, କାଲି
ନଦୀ ରାମଘାଟରେ ଆସିକି ଆମେ ପହଞ୍ଚି ଯାଇଛୁ। ପିଲା ଆମେ ଆସିକି ପହଞ୍ଚି ସାରିଲୁଣି। ତ ପାଣି ଏଠି ଉଠେଇକି ପିଲା ଆମର ଯିବେ। ପିଲା ଆମର ଖାଲି ଗୋପ୍ରୋ ଧରିକି ଯାତ୍ରା କରୁଛି। ଡିଜେଆଇ ଅସ୍ମୋ, ଡିଜେଆଇ ଅସ୍ମୋ, ଡିଜେଆଇ ଅସ୍ମୋ ପିଲା, DJ Pilu in the house. ଆମେ ଏଠି ପାଣି ଭର୍ତ୍ତି କରି ବସିଛୁ। ପିଲା ଆମର ଠିଆ ହେଇଛନ୍ତି ସବୁ। ହର ହର ମହାଦେବ। ଏପଟେ ଭାଇ ଅଧା ପିଲା ଆମର ଏପଟେ ଅଛନ୍ତି ସବୁ। ଟୋଟାଲ ପାଣି ଏଇନେ ଉଠା ହବ, ପାଣି ଉଠେଇଲେ ଚାଲିବା। ଚଲୋ ଯିବା। ଓମ୍ ତ୍ରୟମ୍ବକಂ ଯଜାମହେ
ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍।
ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଉର୍ବାରୁକମିବ ବନ୍ଧନାत्।
ଉର୍ବାରୁକମିବ ବନ୍ଧନାत्।
ମୃତ୍ୟୁର୍ମୁକ୍ଷୀୟମୃତାत्।
ମୃତ୍ୟୁର୍ମୁକ୍ଷୀୟମାମୃତାत्।
ହରି ଓମ୍ ନମଃ ଶିବାୟ।
ହରି ଓମ୍ ନମଃ ଶିବାୟ।
ହରି ଓମ୍ ନମଃ ଶିବାୟ।
ମହାଦେବ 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 ମହାଦେବ। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଏଇ ହର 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 ବମ୍, ହର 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 ବମ୍, ବୋଲ ବମ୍, ବୋଲ ବମ୍। ଭାଇ, ଲାଇନରେ ପୁରା ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ନାହିଁ, 3-4 ଘଣ୍ଟା ଠିଆ ହବ, 3-4 ଘଣ୍ଟା ଠିଆ ହବ। ହେଲା ରୂପମ ଭାଇ, ହର ହର ବମ୍।
ବୋଲ ବମ୍।
Ready guys? ବର୍ତ୍ତମାନ ଆମେ ମନ୍ଦିର ଭିତରେ ଅଛୁ। ମନ୍ଦିରଟା ଦେଖ କେତେ ଭିଡ଼ ଭାଇ, ଅଲଗା ପ୍ରକାର ଭିଡ଼ ଚାଲିଛି। ରିକ୍ସ ପୁରା। ଆମର ଏପଟ ଲାଇନରେ ପିଲା ଆସିଛି, ଏପଟ ଲାଇନରେ ମୁଁ ଅଛି। ଲୋକ ପୁରା ଫୁଲ। ଚାଲ ଚାଲ, ଆଗ ଚାଲ। ଭାଇ ଦେଖ, ହର ହର ମହାଦେବ। ଲାଇନ ପାଇ ଲାଇନ ଲମ୍ବା ଦେଖୁଛ, ଏଟା ଭଗବାନ ଭିତରେ ଅଛନ୍ତି। ଭାଇ, ଭୟଙ୍କର ଲାଗୁଛି। କେତେ ଲାଗିଲା ଭାଇ ଲାଇନ?
ବହୁତ କଷ୍ଟ ପରେ, ବହୁତ ଲୋକଙ୍କ ପରେ ପାଣି ବି ଢାଳିବାର ସୌଭାଗ୍ୟ ମିଳିଲା।
ଭାଇ, ଏତେ ଲୋକ, ମୁଣ୍ଡ ଗରମ, ମୁଣ୍ଡ ଗରମ ଲୋକ ଭାଇ।
ମହାକାଳେଶ୍ୱରଙ୍କ ପାଖରେ ଜଳାଭିଷେକ କରି ବହୁତ ଖୁସି ଲାଗୁଛି, ବହୁତ ଖୁସି।
ବହୁତ ଖୁସି ଲାଗୁଛି। ବଢିଆ ଲାଗିଲା ନା ଏତେ ଲୋକ?
ଲୋକମାନେ ବହୁତ, ତାପରେ ଦର୍ଶନ ବି ବହୁତ ବଢିଆ ଦର୍ଶନ। ଆଉ ତାପରେ ୟାକୁ ମିଶେଇକି ମୋର ହେଲା 5ଟା 6ଟା ଜ୍ୟୋତିର୍ଲିଙ୍ଗ ହେଇଗଲା।
ତମେ ଛଅ ଗଲ ନା, ମୋର ଏଟା 2 ନମ୍ବର, ଏକଲା 3 ନମ୍ବର।
ମୋର 6ଟା ଜ୍ୟୋତିର୍ଲିଙ୍ଗ ହେଇଗଲା।
ତମର 3 ନମ୍ବର ନା ଏଟା?
4 ନମ୍ବର।
4 ନମ୍ବର।
ମୋର ଏଇଟା 6ଟା ଜ୍ୟୋତିର୍ଲିଙ୍ଗ ହେଇଗଲା। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଡ଼ ହାତ ଏବେ ଠିକ୍ ଅଛି। ଏବେ ସମସ୍ତଙ୍କୁ ମୁଁ କହିଦେଉଛି, ଯେଉଁମାନେ ଆସିପାରୁନାହାନ୍ତି, ମୋବାଇଲ ଟିଭିରେ ଦେଖିଲେ କିଛି ଫାଇଦା ନାହିଁ।
ରିଅଲ
ମଜା ଲାଗିବ।
ମନ ବୁଝିବା ପାଇଁ।
ମନ ବୁଝିବା ପାଇଁ ହେଲେ ମହାକାଳେଶ୍ୱର ଦେଖିଦେଲେ ମଦଟା ପିଇ ଦଉଛି ଲୋକ।
ଆଉ କିରା କେ ଲାଗିଲା? ଦୌଡ଼ା ଦୌଡ଼ା ବଢିଆ ଲାଗିଲା ମଜା।
ବଢିଆ ଲାଗିଲା। ଭଗବାନଙ୍କର ଦର୍ଶନ ଟିକେ ହଉ କମ ହଉ।
ଦର୍ଶନ ଦର୍ଶନ ଭାଇ। ବାହାରେ କେତେ ଲୋକ ଦେଖ।
ସନ୍ଧ୍ୟା ଯାକେ ରହିବା ପୁରା, ଦେଖିବା ଆଜି ଟଲି ଉଠିବ ଠାକୁରଙ୍କର ହେଲା। 1500 ଆସିଛନ୍ତି ପୁରା ବଜିବା ପାଇଁ, ସ୍ପେଶାଲ ୱାର୍ଲଡ ରେକର୍ଡ ଆଜି ହବ।
ଯଦି ହବ ତ ପିଲା ଆମର ଆସିକି ଏକାଠି ହେଇଗଲେ।
ଯିବା କାଲ ଭୈରବ।
ହେବି ମଦ।
ମାଲ ପିଆ ହବ।
କଣ କହୁଛ?
କହିଲି ମାଲ ଟିକେ ପିଆ ହବ, ମାଲ ଟିକେ ନ ପିଇଲେ ହବ? ଏଇ କାଳଭୈରବକୁ ମଦଟା ଚଳେଇବାକୁ ପଡ଼ିବ ନା ଆଉ।
ହଁ। ଠାକୁରଙ୍କ ସବାରି। ତାପରେ ଆମର ଏପଟେ ପିଲା ଆମର ପୁରା ସବାରି। କାଲି ରାତିରେ ଦେଖିଥିଲି ଭାଇ ସମୁଦ୍ର ମନ୍ଥନ।
ଏଇଟା ସମୁଦ୍ର ମନ୍ଥନ ହେଲା, ଆମେ ବାହାରିଲୁ।
ଏଇପଟେ ଚାଲ ଯିବା ବୋଲେ କାଟୁଛି। ଏଇ ସବୁ ମୂର୍ତ୍ତି ଅଛି ଠାକୁରଙ୍କର, ଏଟା ସବୁ ଷ୍ଟ୍ରକ୍ଚର ବନା ହେଇଛି ପୁରା। ସବୁ ପୁରା କାଲି ରାତିରେ ଦେଖୁଥିଲି। ଚାଲ ଯିବା, ଏବେ କାଟିଲାଣି। ଗୋଟେ ଟେମ୍ପୁରେ ଆମେ ଯାଉଛୁ ଏଇଠୁ କାଲଭୈରବ। ଏଇଟା ଆମେ କୋଉଠୁ ଗଲେ ଦି?
ଆମେ ଗଲେ ମହାକାଳେଶ୍ୱର।
ମହାକାଳେଶ୍ୱର ଉଜ୍ଜୈନ ଯାଉଛୁ ଆମେ।
ଉଜ୍ଜୈନରୁ ଗଲୁ କାଲଭୈରବ।
27 ଜଣ ପିଲା ଗୋଟେ ଟେମ୍ପୁରେ ବଇଛୁ।
ପଇସା ବଜେଟ୍ ଟିକେ କମ ତ।
ଗୋଟେ ଲାଇଟ୍ ଟିକେ ଲଗେ।
ବଜେଟ୍ ଟିକେ କମ ତ, ସେଇଥିପାଇଁ ଆଉ।
ଟେମ୍ପୁ ଡିଜାଇନ ଭାଇ ବଢ଼ିଆ। ନନ୍ଦୀ ଭାଇ, ଦେଖିଥିଲ ଟିକେ ଏଇଟା? ରେଡି।
ଭାଇ, ବଜେଟ୍ କମ।
ବଜେଟ୍ କମ ଭାଇ, ଅଲଗା ପ୍ରକାର ଚାଲିଯିବା, ମଜା ପୁରା। ଠିକ, ଆମେ ଟାଇମ୍ ହେଲାଣି 7ଟା, କାଳଭୈରବ ମନ୍ଦିର ଆସିଲୁ ଏବେ ଜଷ୍ଟ ଏଇଠି।
ଦୁଃଖ ହର କାଲ ହର କାଳଭୈରବ ଯିବା।
କାଳଭୈରବ, ଚାଲ ଚାଲ ଯିବା। ଆମର ପିଲା ସବୁ ଆସୁଛି। କାଳଭୈରବ ଭିତରକୁ ଯିବା। ଭାଇ, ଯୋଉ କଷ୍ଟରେ ଆଇଛୁ ମାନିବାକୁ ପଡ଼ିବ। ଭିଡ଼ିଓ ଭାଇ ଟିକେ ଟିକେ ସର୍ଟ ବନାଇଛି, ପକେଇଦେବି, ଦେଖିବ ହେଲା।
ଆମ ଟେମ୍ପୁରେ ୱିଣ୍ଡୋ ଥିଲା, ଡୋର ପୁରା ଥିଲା।
ତ ଭାଇ, ଦେଖିପାରୁଥିବ ମାର୍କେଟ ଭିତରେ ଭଗବାନଙ୍କ ପ୍ରସାଦ ଚଢ଼େଇବା ପାଇଁ ପୁରା କାଉଣ୍ଟର ହେଇଛି ପୁରା। ଭାଇ, କାଉଣ୍ଟର ଅଛି ଭିତରେ, ରୟାଲ ଷ୍ଟାଗର କାଉଣ୍ଟର ପୁରା ଭିତରେ ମାଲ ହେବି ମିଳୁଛି। ଲୋକ ପୁରା ହେବି ମଦ ଧନ ଯାଉଛି ପୁରା ଠାକୁରଙ୍କର ଚଢ଼େଇବା ପାଇଁ। ସେଇଟା ପୁରା ମଦ ବାଲା ମଦ ପୁରା ଆରାମସେ ଠାକୁରଙ୍କ ଉପରେ ଢାଳିବ, ନିଜେ ଢାଳୁଛି, ପିଉଛି, ଭଗବାନ ବି ପିଉଛି, ଏମାନେ ପିଉଛି ସବୁ। ଏ ଭିତର ଆଡ଼େ ଯିବୁ, ଦେଖିପାରୁଥିବ, ଏଇଠୁ ଦେଖିପାରୁଥିବ କେତେ ଲମ୍ବା ଲାଇନ୍ ଲାଗିଛି କାଳଭୈରବ ମନ୍ଦିର।
ମାଲଟା ନବା କିଣିବା ଯେ।
ମାଲଟା କାଇଁ ଭାଇ? ମାଲଟା କାଇଁ?
ରାଇଟ୍ ସାଇଡରେ ଗୋଟେ ଏଇଟା।
ଆରେ ମାଲ।
ଏଇଟା ମାଲଟା ରେ।
ମାଲ।
ତୋର ଆଣି ସାରିଲେ ମିଡିଲକୁ କୁଆଟାକୁ ଛୁଟିଆଡେ କହିଲା, ତମେ ଯଦି କିଏ ଆଣିବ ନନ୍ଦୀ କହିଦେ।
ହେଲା, ଦେଖିଲ କି ନାଇଁ? ଠାକୁରଙ୍କ ପାଇଁ କମ, ନିଜ ପାଇଁ ବେଶୀ ଅଛି ଏଥିରେ।
ମୁଁ ତୋର ଦେଖାଯାଉଛି ନାଇଁ।
ଜୟ ଶ୍ରୀ କାଳଭୈରବ। ତ ଚାଲ ଯିବା, ଟିକେ ଫଟୋ ଫଟୋ ଟିକେ ଉଠେଇକି ପୁଣି ଆମେ ଆମର ଯିବା, ଲାଇନ୍ ଲାଗିଯିବା, ଲାଇନ୍ ଷ୍ଟାର୍ଟ ହେଇଯିବ।
এখন ଟିକେ ଠାକୁରଙ୍କର ପ୍ରସାଦ ଚଢ଼େଇକିରି ଯିବୁ ଆଉ।
ବୁଝ ଆଉ ଲୋକ ପୁରା ପ୍ରବଳ ଏଠି, ହେବି ଲୋକ।
ଦୁଃଖ ହର କାଳ ହର କଷ୍ଟ ହର।
ଭାଇ, ଦେଖିପାରୁଛ କେତେ ଲୋକ ଅଛନ୍ତି। ଲାଗିଛି, ଲାଗିଛି। ଛୋଟ ବଡ଼ କୁମ୍ଭରେ ଦୀପ ଲାଗିଛି। ହଁ, ଏଟା କିଏ ଦେବ ଦେଖୁ ମହାକାଳେଶ୍ୱରୀ। ଭାଇ, ଦେଖୁଛ ନାଇଁ, କେଡ଼େ ବଡ଼ ଦୀପ ଲାଗିଛି, ବହୁତ ବଡ଼ ଦୀପ ପୁରା ଉପରୁ ତଳ ଯାକେ। ଗୋଟେ ଲୋକଟା ପୁରା ତ ଲଗେଇ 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 ପୁରା ତଳକୁ ଆଇବ। ଭାଇ ଦେଖ, ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଭାଇ, ଦେଖିପାରୁଥିବ ଗୋଟେ ଭାଇ, ସମସ୍ତଙ୍କର ମଦ ପୁରା ଚଢୁଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଦର୍ଶନ ସରିଗଲା କାଳଭୈରବଙ୍କର। ଦର୍ଶନ ନାହିଁ, କାଲି ଟିକେ ଟିକେ ଦେଖେଇ ଦଉଛି ସଲା, ହାଲକା ହାଲକା ଟିକେ ଟିକେ ଦେଖେଇ ଦଉଛି।
ଜୟ ବାବା କାଳଭୈରବ। ଭିଡ଼ ପ୍ରବଳ ନା ଶ୍ରାବଣ?
ଭିଡ଼ ପ୍ରବଳ, ହେଭି ଲୋକ। ଏଟା ସିଜିନରେ ଆଇଲେ ଭାଇ ଏତେ ଲୋକ ଅଛନ୍ତି, କାମ ନାହିଁ। ବି ଦର୍ଶନ ହାଲକା ଟିକେ ନା, ଭିଡ଼ ବି ତା ଅପେକ୍ଷା ଭଲ।
ଆସିବ କାଳଭୈରବ ନ ଦେଖିଲେ ପୁଣି ଦର୍ଶନ
ହବନି।
କମ୍ପ୍ଲିଟ୍ ନାହିଁ ନା।
ଗଙ୍ଗା କୂଳକୁ ପାପ ନ ଧୋଇ ଚାଲି ଯା ସହିତ ସଦୃଶ ହେଇଛି।
ଦେଖିବାକୁ ପଡ଼ିବ ଆଉ କାଲି ଚାଲୁ, ଆଉ କାଲି ଦେଖା ହବ ନେକ୍ସଟ ଡେ ଟୁର୍ ଆଉ।
ନେକ୍ସଟ ଡେ ଟୁରେ ଆଜି ଆଉ ଟିକେ ଟିକେ ହାଲକା ହାଲକା ଅଛି, କିନ୍ତୁ ଆଜି ଆଉ ଭିଡ଼ିଓ କରିହେବନି, ଆଜି ଏତିକି ହେଲା। ହ୍ୟାଙ୍ଗ ସରିଲା, କାଟିଲାଣି। ଖାଲି ପାଦରେ ତ ଚାଲିଲୁନି ଆମେ, ଶ୍ରାବଣ ମାସ ଟାଇଟ୍ ସରିଗଲା ଆମର।
ଆହୁରି ଅଛି ଦୀପାଳି।
ଛାଡ଼, ଆଉ ଚାଲ। ଗୋଟେ ନୂଆ ଆଇଟମ୍ରେ ହେଉଛି, ସବୁ ଢାଳା ହେଉଛି ଏପଟେ। ତାପରେ ଛାଲା ଢାଳୁଛି, କେଶର ଭଳିଆ ଲାଗୁଛି, ବଢ଼ିଆ ଲାଗୁଛି। ଆମେ ସବୁ ପିଉଛୁ। କେମିତି ଲାଗୁଛି ଭାଇ?
ମସ୍ତ।
ଆଉ ନା?
ହେଲ୍ଦି।
ହେଲ୍ଦି।
କେଶର ଦୁଧ।
ପିଲା ଆମର ସପିଂ ଫପିଂ କଲେ ନା ପୁରା। ଆଉ